Any blog. ତ ଭାଇମାନେ, କେମିତି ଅଛନ୍ତି? ହୋପ୍ ସବୁ ବଢ଼ିଆ ଥିବ। ତ ଆପଣମାନେ କଟକର ଦୁର୍ଗା ପୂଜାକୁ ତ ଭଲ ଭାବରେ ଆପଣ ହେଉଛି ଏନ୍ଜୟ କରୁଛନ୍ତି, ଭଲ ରେସ୍ପନ୍ସ ଦେଇଛନ୍ତି। ତ ତା ପାଇଁ ଖାଲି ଆମେ ଆଉ ଗୋଟେ ନୂଆ ଭିଡ଼ିଓ ବ୍ଲଗ୍ ବନାଉଛେ, ଯାହାକି ହେଉଛି କଟକର ଦୁର୍ଗା ପୂଜା ଭସାଣି। ତ ଚାଲନ୍ତୁ ଜଲ୍ଦି ଯିବା ଆଉ ପୁରା କେମିତି କ'ଣ ସବୁ ପ୍ରୋଗ୍ରାମ୍ ଚାଲିଛି ତାକୁ କଭରେଜ କରିବା। ଆପଣ ଦେଖିପାରୁଥିବେ ମଙ୍ଗଳାବାଗ ମେଢ଼ ହେଲା, ଏଇଟା ମଙ୍ଗଳାବାଗ ମେଢ଼ ଉପରେ ଲେଖା ହେଇଛି, ପଢ଼ିପାରୁଛନ୍ତି ନାଇଁ ଜାଣିପାରୁନି। କିନ୍ତୁ ଏପଟେ ରାତି 1 ଟାଇମ୍ ହେଲାଣି ହେଲା, ଏପଟେ ତାଙ୍କର ଠାକୁର ମାନେ ଠାକୁର ସେଟଅପ୍, ମାନେ ଖାଲି ମେଢ଼ ସେଟଅପ୍ ହେଇଛି, ଠାକୁର ଆସିନାହାନ୍ତି ଏପର୍ଯ୍ୟନ୍ତ। ମାନେ ତାହେଲେ ଭାବନ୍ତୁ କେତେ ଟାଇମ୍ ଲାଗିବ, ମାନେ କାଲି ଦିନ ସାରା ବୋଧେ ପଳେଇବ ହେଉଛି ଭସାଣିରେ ପୁରା ହେଲା। ଦେଖିଦିଅନ୍ତୁ ପୁରା। ଏବେ ଲୋକମାନେ ଏବେ ୱେଟ୍ କରୁଛନ୍ତି ହେଲା, କେତେବେଳେ ଠାକୁର ଆସିବେ।
ଦେଖିଲେ ଆପଣ କେମିତି ଭଳିଆ ବୁଲାବୁଲି କଲା। ରାତି 1 ଭଳିଆ ଟାଇମ୍ ହେଇଗଲାଣି ହେଲା। ଆଉ ମୁଁ ଟିକେ ଆସିବା ଲେଟ୍ ହେଇଗଲା, ତ ସେଇ ପାଇଁ ଟିକେ ସାଉଣ୍ଡ ଫାଉଣ୍ଡ ଏତେ କମ୍ କରିଦେଇଥିଲେ। ତ ଏଇ ମେଢ଼ ସବୁ ବୁଲାବୁଲି କରୁଛେ। ମେଢ଼
ଆରମ୍ଭ କଲେ ସେ ମେରିଟି ମ୍ୟୁଜିୟମ ପାଖରେ ଗୋଟେ ଲୋକ ତାପରେ ଏଇ ବକ୍ସି ବଜାର ପାଖକୁ ଗଲା ବେଳକୁ ଲାଗିଲା ଯେମିତି କଟକର ଅଧା ପପୁଲେସନ ସେଇଠି।
ଲୋକ ନଥିଲେ ହେଲା।
ଆଉ
ଆମେ ଭାବିଲେ ଆଜି ଭସାଣି ସରିଲାଣି ବୋଧେ। ତ ଏପଟର ରାସ୍ତାକୁ ଆସି ପଶିଲା, ଭାଇ କି ଭିଡ଼!
ଭିଡ଼ ମାନେ ଏମିତି ଭିଡ଼,
ମାନେ ପାଦ ପକେଇତେ ଜାଗା ନାହିଁ ହେଲା।
ଗାଡି ଚାଲୁଛି ରହୁଛି, ମାନେ ରହୁଛି ବେଶୀ, ଚାଲୁଛି କମ କହିଲେ ଚଳିବ।
ମାନେ ଆମେ ଗୋଟେ ରାଉଣ୍ଡ ମାରିଦେଲେ ସେଇ ଜାଗାର, ସେ ଯେଇଠି ଥିଲେ ସବୁ ଆମେ ରିଟର୍ନ କଲ ସେଇଠି ସବୁ ଅଛନ୍ତି, ମାନେ କେହି ଯାଇନାହାନ୍ତି କିଡ଼େ ହେଲା। ତ ଏଇଭଳି ବୁଲାବୁଲି କଲେ ଆଉ ରାତି 1 ପାର ହେଇଗଲାଣି। ତ ଭିଡ଼ିଓ କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ନିଶ୍ଚିତ କହିବେ, ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ପୁଣି ଦେଖା ହବ ଆଉ ଗୋଟେ ଭଳିଆ ମସ୍ତ ବ୍ଲଗରେ।